2018ରେ ଭାରତ ଯେବେ 19 ବର୍ଷରୁ କମ୍ ଯୁବ ବିଶ୍ୱକପ୍ ଜିତିଲା, ସାରା ଦେଶ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ପ୍ରଶଂସାରେ ଶତମୁଖ ହେଲା। ଭାରତୀୟ ବରିଷ୍ଠ ଦଳ ପାଇଁ ପୃଥ୍ୱୀ ସିଂ, ଶୁଭମନ ଗିଲ୍ଙ୍କ ଭଳି ପ୍ରତିଭାବାନ ଖେଳାଳିଙ୍କୁ ପ୍ରସ୍ତୁତ କରିଥିବାରୁ ସମସ୍ତେ ଦ୍ରାବିଡ଼ଙ୍କୁ ଶ୍ରେୟ ଦେଲେ। ହେଲେ ଭାରତ ଯେବେ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇଲା, ସେତେବେଳେ ରବି ଶାସ୍ତ୍ରୀଙ୍କୁ ସେଭଳି ପିଠି ଥାପୁଡ଼ା ମିଳୁନଥିଲା। କିଛି ଲୋକ ତାଙ୍କ କାମର ପ୍ରଶଂସା କରିଥିଲେ ବି ଅଧିକାଂଶ ତାଙ୍କୁ ଟ୍ରୋଲ କରିବାରେ ବ୍ୟସ୍ତ ଥିଲେ। ଭାରତ 3 ବର୍ଷ ମଧ୍ୟରେ ଅଷ୍ଟ୍ରେଲିଆକୁ ଦୁଇଥର ତାର ଘରୋଇ ମାଟିରେ ମାତ୍ ଦେଇଥିଲା, ଯାହା ଏକ ଅସାଧାରଣ ସଫଳତା ଥିଲା। କିନ୍ତୁ ସେହି ସଫଳତାର ଖୁବ୍ କମ୍ ଶ୍ରେୟ ଶାସ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କୁ ମିଳିଥିଲା। ତାଙ୍କୁ ଆକ୍ରମଣ କରିବା ଯେମିତି ଏକ ଫ୍ୟାସନ ପାଲଟି ଯାଇଥିଲା। କାରଣ ଶାସ୍ତ୍ରୀ କୌଣସି କଥାରେ ନୀରବ ରହିବା ଲୋକ ନୁହନ୍ତି। ବିବାଦୀୟ ବୟାନ ଦେବାରେ ଏକ ପ୍ରକାର ସିଦ୍ଧହସ୍ତ। ଦ୍ରାବିଡ଼ ଧୀର, ସ୍ଥିର, ଶାନ୍ତ ଓ ନିର୍ବିବାଦୀୟ ହୋଇଥିବା ବେଳେ ଶାସ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଏହାର ଠିକ୍ ଓଲଟା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଦଳ ପାଇଁ ଯାହା ଭଲ କାମ କରିଛନ୍ତି ବା ସଫଳତା ଆଣିଛନ୍ତି, ତାକୁ ଅଣଦେଖା କରାଯିବ। 2019 ଅଷ୍ଟ୍ରେଲିଆ ସିରିଜ୍ ବିଜୟ ପରେ ସେ ସମୟର ଭାରତୀୟ ଦଳକୁ ଶାସ୍ତ୍ରୀ ଶ୍ରେଷ୍ଠ ଭ୍ରମଣକାରୀ ଦଳ ଆଖ୍ୟା ଦେଇଥିଲେ। ସେହିପରି ଅଷ୍ଟ୍ରେଲିଆରେ 2018ରୁ 19 ସିରିଜ୍ ବିଜୟକୁ ସେ 1983 ଓ 2021 ବିଶ୍ୱକପ୍ ବିଜୟ ସହ ତୁଳନା କରିଥିଲେ। ତାଙ୍କର ଏହି ସବୁ ମନ୍ତବ୍ୟ ବହୁ ବିବାଦ ଓ ସମାଲୋଚନାର ସୂତ୍ରପାତ କରିଥିଲା। ଅନେକ ବିଶିଷ୍ଟ ପୁରାତନ କ୍ରିକେଟର ତାଙ୍କ ଦାବିକୁ ଖଣ୍ଡନ କରିଥିଲେ। ଏହାପରେ ଭାରତ ଇଂଲଣ୍ଡରେ ଘରୋଇ ଦଳ ବିପକ୍ଷରେ 2-1ରେ ସିରିଜ୍ ଆଗୁଆ ଥିବାବେଳେ କୋଭିଡ କାରଣରୁ ଶେଷ ଟେଷ୍ଟ ବାତିଲ ହୋଇଥିଲା। ତାହା ଶାସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ବିଦେଶ ମାଟିରେ ଭାରତର ଶେଷ ଟେଷ୍ଟ ଶୃଙ୍ଖଳା ଥିଲା। ଶାସ୍ତ୍ରୀଙ୍କ ଯିବାର ପ୍ରାୟ 2 ବର୍ଷ ହୋଇଗଲାଣି, କିନ୍ତୁ ତାଙ୍କ ସହ ତୁଳନା କଲେ ଜଣେ ପ୍ରଶିକ୍ଷକ ଭାବରେ ଦ୍ରାବିଡ଼ ବିଶେଷ କିଛି ଦେଖାଇ ପାରିନାହାନ୍ତି। ଭାରତ ଦକ୍ଷିଣ ଆଫ୍ରିକାରେ ଦକ୍ଷିଣ ଆଫ୍ରିକାଠାରୁ ଇଂଲଣ୍ଡରେ ବାକି ଥିବା ଗୋଟିଏ ଟେଷ୍ଟ ହାରିଥିବା ବେଳେ ଏବେ ବିଶ୍ୱ ଚାମ୍ପିଅନସିପ୍ ବି ହାତଛଡ଼ା କରିଛି। ତେଣୁ ଜଣେ ପ୍ରଶିକ୍ଷକ ଭାବେ ଦ୍ରାବିଡ଼ ଘରୋଇ ମାଟିରେ ଖେଳାଯିବାକୁ ଥିବା ଆଗାମୀ ଆଇସିସି ଦିନିକିଆ ବିଶ୍ୱକପ୍ ଜିତିଲେ ଯାଇ ଶାସ୍ତ୍ରୀଙ୍କ ସଫଳତାକୁ ଅତିକ୍ରମ କରିପାରିବେ। ଯଦି ଜଣେ ଦୁଇ ପ୍ରଶିକ୍ଷକଙ୍କ ଅଧୀନତାରେ ଭାରତୀୟ ପ୍ରଦର୍ଶନର ତୁଳନା କରିବ ଓ ଦ୍ରାବିଡ଼ଙ୍କ ସମୟରେ କ'ଣ ଭୁଲ ହୋଇଛି ତାର ବିଶ୍ଳେଷଣ କରିବ, ତାହେଲେ ଜାଣିପାରିବ ଯେ ବୋଲରମାନଙ୍କ ଗ୍ରାଫ ଉଦ୍ବେଗଜନକ ଭାବେ ତଳକୁ ଖସିଛି। ଶାସ୍ତ୍ରୀଙ୍କ ସମୟରେ ଭାରତର ବ୍ୟାଟିଂ ଶୀର୍ଷକ୍ରମ ସଂଘର୍ଷ କରୁଥିଲା, ଯାହା ଦ୍ରାବିଡ଼ଙ୍କ ସମୟରେ ବି ଜାରି ରହିଛି। କିନ୍ତୁ ଶାସ୍ତ୍ରୀଙ୍କ ସମୟରେ ଋଷଭ ପନ୍ତ, ରବୀନ୍ଦ୍ର ଜାଡେଜା ଓ ଶାର୍ଦ୍ଦୁଳ ଠାକୁରଙ୍କୁ ନେଇ ମଧ୍ୟକ୍ରମ ଅତି ଶକ୍ତିଶାଳୀ ଲାଗୁଥିଲା। ଜାଡେଜା ଏବଂ ଶାର୍ଦ୍ଦୁଳଙ୍କ ଭଲ ପ୍ରଦର୍ଶନ ଅବ୍ୟାହତ ଥିଲେ ବି ପନ୍ତ କିନ୍ତୁ ସମସ୍ତଙ୍କୁ ନଜରରୁ ଦୂରେଇ ଯାଇଛନ୍ତି। ଇଂଲଣ୍ଡରେ ବ୍ୟାଟିଂ ଗ୍ରାଫ ପ୍ରାୟ ପୂର୍ବ ଭଳି ରହିଛି। ଇଂଲଣ୍ଡରେ 296 ଏକ ଖରାପ ପ୍ରଥମ ପାଳି ସ୍କୋର ନୁହେଁ, କିନ୍ତୁ ଦ୍ରାବିଡ଼ ଏବଂ ବୋଲିଂ ପ୍ରଶିକ୍ଷକ ପାରସ ଅଧୀନରେ ବୋଲିଂର ମାନ ହ୍ରାସ ପାଇଛି। ଶାସ୍ତ୍ରୀ ଏବଂ ଭାରତ ଅରୁଣଙ୍କ ଅଧୀନରେ ଭାରତ ବହୁତ ଅଧିକ ରନ୍ ବ୍ୟୟ ନ କରି ଲଗାତାର ଭାବେ 20 ୱିକେଟ୍ ନେବାରେ ସକ୍ଷମ ହେଉଥିଲା, ଯାହାକି ଭାରତକୁ ଅଷ୍ଟ୍ରେଲିଆ ଓ ଇଂଲଣ୍ଡର ବଡ଼ ବିଜୟ ଦେଇପାରିଥିଲା। କିନ୍ତୁ ଦ୍ରାବିଡ଼ ଏବଂ ମହେନ୍ଦ୍ରଙ୍କ ଅଧୀନରେ ଭାରତ ଦକ୍ଷିଣ ଆଫ୍ରିକାରେ 250 ଓ ଇଂଲଣ୍ଡରେ 380 ରନ୍ର ଲକ୍ଷ୍ୟକୁ ବଞ୍ଚାଇ ପାରିନଥିଲା ବେଳେ ସଦ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ 469 ରନ୍ ଦେଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ହାତଛଡ଼ା କରିଛି। Bureau report, Odisha sports.